ପ୍ରେମ କାହାଣୀ ଥିଲା ରୋମାଞ୍ଚକର। ପ୍ରେମକୁ ସ୍ୱୀକାର କରି ମଧ୍ୟ ଚିଠିର ଉତ୍ତର ଦେଇନଥିଲେ ପ୍ରେମିକା। ପ୍ରେମର ଅର୍ଥ ତ୍ୟାଗ ବୋଲି ପ୍ରମାଣ ଦେଇଥିଲେ ଅଟଳ। ରାଜନୀତିର ଭୀଷ୍ମ ପିତାମହଙ୍କୁ ମନେ ପକାଉଛି ଦେଶ। ରାଷ୍ଟ୍ରପ୍ରତି ସମର୍ପଣ ଭାବ, ସହକର୍ମୀଙ୍କ ପ୍ରତି ଉଦାରତା ଓ ବିରୋଧୀଙ୍କୁ ସମ୍ମାନ ଦେଇ ସହଜରେ ବିଜୟ ହାସଲ କରିପାରୁଥିବା ମହାନ ନେତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭାରତୀୟ ରାଜନୀତିର ଅଜାତଶତ୍ରୁ କୁହାଯାଉଥିବା ବାଜପେୟୀ ରାଜନୀତି ଇତିହାସର ଏକମାତ୍ର ଏଭଳି ନେତା ଥିଲେ, ଯାହାଙ୍କ କଥା କବିତାରେ ବିରୋଧୀ ବି ତାଳି ମାରୁଥିଲେ। ଆଜି ଅର୍ଥାତ୍ ଡିସେମ୍ବର 25 ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଅଟଳ ବିହାରୀ ବାଜପେୟୀ ଜଣେ ମହାନ ନେତା ତଥା ଭାରତୀୟ ରାଜନୀତିର ପ୍ରଭାବଶାଳୀ ଚିନ୍ତକ ଥିଲେ। ସେ 25 ଡିସେମ୍ବର 1924ରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ରାଜନୀତିରେ ପାଦ ଦେଇଥିବା ଏହି ରାଜନେତା ପ୍ରେମ ଜୀବନରେ ସଫଳତା ନ ପାଇ ମଧ୍ୟ ସଫଳ ପ୍ରେମିକ ସାଜିଥିଲେ। ବାଜପେୟୀଙ୍କୁ ଶାଶ୍ୱତ ପ୍ରେମକୁ ଆଜି ବି ଅନେକ ପ୍ରେମୀ ଯୁଗଳ ଉଦାହରଣ ଭାବେ ନେଇଥାନ୍ତି। 1940 ଦଶକରେ ଅଟଳ ବିହାରୀ ବାଜପେୟୀ ଏବଂ ରାଜକୁମାରୀ କୌଲ ଗ୍ୱାଲିୟରର ଭିକ୍ଟୋରିଆ କଲେଜରେ ପାଠ ପଢ଼ୁଥିଲେ। ସେହି ସମୟରେ ପୁଅ ଝିଅଙ୍କ ମଧ୍ୟରେ ବନ୍ଧୁତାକୁ ସମାଜ ଗ୍ରହଣ କରୁନଥିଲା। ହେଲେ ସେହି ସମୟରେ ଅଟଳ ବିହାରୀ ବାଜପେୟୀ ରାଜକୁମାରୀ କୌଲଙ୍କ ପାଇଁ ଏକ ପ୍ରେମପତ୍ର ଲେଖିଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ରାଜକୁମାରୀ କୌଲ ଏହି ଚିଠିର ଉତ୍ତର ଦେଇଥିଲେ, ହେଲେ ସେହି ପୁସ୍ତକ କେବେ ଅଟଳଙ୍କ ନିକଟରେ ପହଞ୍ଚି ପାରିନଥିଲା। ପରେ ରାଜକୁମାରୀ କୌଲ ବ୍ରିଜନାରାୟଣ କୌଲଙ୍କୁ ବିବାହ କରିଥିଲେ। ରାଜକୁମାରୀ କୌଲଙ୍କ ଜଣେ ଘନିଷ୍ଠ ବନ୍ଧୁ ତଥା ବ୍ୟବସାୟୀ ସଞ୍ଜୟ କୌଲ କହିଥିଲେ ଯେ ସେ ଅଟଳଜୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାର ସଦସ୍ୟ ଏହି ବିବାହ ପାଇଁ ରାଜି ନଥିଲେ। ଯଦିଓ ଅଟଳ ବିହାରୀ ବାଜପେୟୀ ମଧ୍ୟ ଜଣେ ବ୍ରାହ୍ମଣ ଥିଲେ, ହେଲେ ପରିବାରର ସମର୍ଥନ ମିଳିପାରିନଥିଲା। 1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମିତ ବାଜପେୟୀ 18 ବର୍ଷ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ। ସେ ସ୍ନାତକ ଡିଗ୍ରୀ ଗ୍ୱାଲିୟରର ଭିକ୍ଟୋରିଆ କଲେଜରୁ ପ୍ରାପ୍ତ କରିଥିଲେ ଏବଂ କାନପୁରର ଡିଏଭି କଲେଜରୁ ରାଜନୀତି ବିଜ୍ଞାନରେ ଏମ୍ଏ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ସେ କାନପୁରରେ ହିଁ ଏଲ୍ଏଲ୍ବି ପାଠପଢ଼ା ଆରମ୍ଭ କରିଥିଲେ। ଛାତ୍ର ଜୀବନରୁ ହିଁ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ ବାଜପେୟୀ। 1975 ଏବଂ 2009 ମଧ୍ୟରେ ସେ 10 ଥର ପାର୍ଲାମେଣ୍ଟରେ ନିର୍ବାଚିତ ହୋଇଥିଲେ। 2015ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ବାଜପେୟୀଙ୍କ ଜନ୍ମ ଦିବସ ଡିସେମ୍ବର 25 ତାରିଖକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।